ଠେକୁଆ, ବିଲେଇ ଓ ଚଢ଼େଇର କାହାଣୀ। ଏକ ବିରାଟକାୟ ଘଞ୍ଚ ଜଙ୍ଗଲ ମଧ୍ୟରେ କେତେକ ପଶୁ ଓ ପକ୍ଷୀ ମିଳିମିଶି ବାସ କରୁଥିଲେ। ଏହି ଜଙ୍ଗଲର ଏକ ଗଛ କୁରୁଡ଼ରେ ଏକ ଠେକୁଆ ବାସ କରୁଥିଲା। ସେ ପ୍ରତିଦିନ ମନଭରି କହଳିଆ ଘାସ ଖାଏ ଏବଂ ପାଖରେ ଥିବା ନଈକୂଳ ବାଟେ ବୁଲିବା ସହ ସାରା ଜଙ୍ଗଲ ବୁଲି ବୁଲି ଆସି ପୁଣି ସେ ଗଛ କୋରଡ଼ରେ ଶୋଇପଡ଼େ। ଏମିତି ପ୍ରତିଦିନ କରୁଥାଏ। ଗୋଟିଏ ଦିନ ଠେକୁଆ ଆହାର ଖୋଜିବାକୁ ଜଙ୍ଗଲ ମଧ୍ୟକୁ ଯିବା ସମୟରେ କୁଆଡ଼ୁ ଏକ ଚଢ଼େଇ ଆସି ଠେକୁଆ ରହୁଥିବା ଗଛ କୁରୁଡ଼ରେ ଶୋଇପଡ଼ିଲା। ସନ୍ଧ୍ୟା ସମୟରେ ଠେକୁଆ ନିଜ ବସାକୁ ଫେରିବା ସମୟରେ ଏକ ଚଢ଼େଇ ତା ବସାରେ ଆରାମସେ ଶୋଇଛି। ଠେକୁଆ କହିଲା,
ଏ ଚଢ଼େଇ, ତୋର କେତେ ସାହସ ମ! ତୁ ମୋ ବସାରେ ରହି ପୁଣି ଆରାମରେ ଶୋଇଛୁ। ବାହାର, ବାହାର, ଜଲ୍ଦି ଏଠୁ ବାହାର। ଏ ଗଛ କୋରଡ଼ରେ ଠେକୁଆ ହିଁ ରହିବ ବୋଲି କଣ ନିୟମ ଅଛି? ବେଶୀ କଥା କୁହନି ହେଲା। ମୁଁ ବହୁତ ଦିନ ହେଲା ଏଠି ହିଁ ରହୁଛି। ବହୁତ ଭଲ କଥା, ତୁମେ ଏତେ ଦିନ ହେଲା ଏଠି ରହୁଥିଲ। ଆଜିଠୁ ମୁଁ ଏଇ ଗଛ କୋରଡ଼ରେ ରହିବି। ତୁମେ ଭୁଲ କହୁଛ। ଏମିତି କଣ କହୁଛ? ଭଲରେ କହୁଛି, ତୁମେ ଏଠୁ ଜଲ୍ଦି ଚାଲିଯାଅ। ତୁ ଜାଣିଛୁ କି ନାହିଁ ମୁଁ ତ ଜାଣିନି, କିନ୍ତୁ ରାଜା ସିଂହ କହୁଥିଲେ ଜଙ୍ଗଲର ସମସ୍ତ ପଶୁ ଓ ପକ୍ଷୀମାନଙ୍କୁ ସମସ୍ତଙ୍କ ପାଇଁ ସମାନ ଅଧିକାର ଦିଆଯାଇଛି। କିନ୍ତୁ ତମକୁ ତାହା ଜଣା ନାହିଁ କି? ଏହି ନିୟମ କେବଳ ଖାଦ୍ୟ ସଂଗ୍ରହ ପାଇଁ କୁହାଯାଇଥିଲା, କିନ୍ତୁ କାହାର ବାସସ୍ଥାନକୁ ନିଜ ଅଧୀନରେ ରଖିବାକୁ କୁହାଯାଇ ନଥିଲା ତ। ତୁମେ ଯାହା କହୁଛ କୁହ, କିନ୍ତୁ ମୁଁ ଏ ଗଛ କୁରୁଡ଼ରୁ ବାହାରିବି ନାହିଁ।
ଏମିତି ବହୁତ ସମୟ ଧରି ଦୁଇ ଜଣଙ୍କ ମଧ୍ୟରେ କଥା କଟାକଟି ହେବାରେ ଲାଗିଲେ। କିନ୍ତୁ କିଛି ସମୟ ପରେ ଚଢ଼େଇ ମନରେ ଏକ ଉପାୟ ଆସିଲା।
ଠିକ ଅଛି, ପାଟି ତୁଣ୍ଡ ନାହିଁ। ଆମ ସମସ୍ୟାର ସମାଧାନ କରିବାକୁ ହେଲେ ବଡ଼ମାନଙ୍କର ସାହାଯ୍ୟ ଲୋଡ଼ିବାକୁ ହିଁ ପଡ଼ିବ। ଠିକ ଅଛି, ହେଲେ କାହା ପାଖକୁ ଯାଇ ସମସ୍ୟାର ସମାଧାନ କରିବା ଆଁ? ଆମ ବିଲେଇ ମାଉସୀ ପାଖକୁ ଯିବା। ସିଏ ଆମର ସମସ୍ୟାର ସମାଧାନ ସିଏ ହିଁ କରିଦେବ। ଚାଲ ଚାଲ। ବିଲେଇ ମାଉସୀ ବିଶ୍ୱାସଘାତିକାଟା, ତା ପାଖକୁ ଯିବାନି। ନା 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 ନା, ତା ପାଖକୁ ଯିବା ନାହିଁ।
ଠେକୁଆ ବିଲେଇର ଦୁଷ୍ଟାମି ବିଷୟରେ କହୁଥିବା ବେଳେ ଚଢ଼େଇ ତାର କଥାକୁ ବିଶ୍ୱାସ ନ କରି କହିଲା,
ତୁ ସମସ୍ତଙ୍କୁ ଭୁଲ ବୁଝୁଛୁ, କିନ୍ତୁ ବିଲେଇ ମାଉସୀ ନା ନ୍ୟାୟବାଦୀଟା। ଆମ ସମସ୍ୟାର ସମାଧାନ ଖୁବ ଶୀଘ୍ର କରିଦେବ, ହେଲା?
ଏମିତି କହି ଚଢ଼େଇ ଠେକୁଆର ମନ କିଣିନେଲା। ଦୁହେଁ ପରଦିନ ସକାଳୁ ଦୌଡ଼ି ଦୌଡ଼ି ବିଲେଇ ପାଖରେ ପହଞ୍ଚିଲେ। ବିଲେଇ କହିଲା,
ଆରେ ସାଙ୍ଗମାନେ, ଆଜି କେମିତି ବିଲେଇ ମାଉସୀ କଥା ମନେ ପଡ଼ିଲା ମ?
ବିଲେଇ ପଚାରିଲା। ଠେକୁଆ ଓ ଚଢ଼େଇ ସେମାନଙ୍କ ମଧ୍ୟରେ ହୋଇଥିବା ସମସ୍ୟା ବିଷୟରେ ଧୀରେ ଧୀରେ ବିଲେଇକୁ କହିବାକୁ ଲାଗିଲେ। ବିଲେଇ ତାହା ଧୀରେ ଧୀରେ ଶୁଣୁଥାଏ। ତାହାପରେ ବିଲେଇ କହିଲା,
ଆରେ, ମୁଁ ତମ ସମସ୍ୟା କଥା ବୁଝିପାରିଲି, କିନ୍ତୁ ମୁଁ ବୁଢ଼ୀ ହୋଇଗଲିଣି ପରା, କଥା ଜୋରରେ କହିପାରିବିନି। ତୁମେ ମୋର ପାଖକୁ ଟିକେ ଆସ, ମୁଁ ତମର ସମସ୍ୟାର ସମାଧାନ କରିଦେବି, ହେଲା?
ବିଲେଇର କଥାରେ ଚଢ଼େଇ ଓ ଠେକୁଆ ବିଲେଇ ପାଖକୁ ଆସିଲେ। ବିଲେଇ ସୁବିଧା ଦେଖି ତାଙ୍କ ଦୁଇ ଜଣଙ୍କୁ ମାଡ଼ି ବସି ଖାଇଦେଲା। ଖାଇସାରି ପୁଣି ଆରାମସେ ଶୋଇପଡ଼ିଲା। ଏହି କାହାଣୀରୁ ଶିଖିବାକୁ ପାଇଲେ, ଦୁଇ ଜଣଙ୍କ କଳି ମଧ୍ୟରେ ଅନ୍ୟର ଲାଭ ହୋଇଥାଏ।
ସାଙ୍ଗମାନେ, ଆଗକୁ ଏମିତି 3D ଗପ ଶୁଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଆଣ୍ଡ କମେଣ୍ଟ କରିବାକୁ ଜମା ଭୁଲିବେନି।